Hello everyone, welcome to my channel Rasmita Education. ତ ମୁଁ କିଛି ପୂର୍ବ ଭିଡ଼ିଓରେ ଲାଇଫ୍ ସାଇନ୍ସର କିଛି 25ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି, ପୁଣି ହିଷ୍ଟ୍ରିର ଏବଂ ପଲିଟିକାଲ୍ ସାଇନ୍ସର କିଛି ଡିସ୍କସନ୍ କରିଥିଲି। ତ ଏବେ ମୁଁ ଡିସ୍କସନ୍ କରିବା ପାଇଁ ଯାଉଛି ଓଡ଼ିଆ ବା ଏମ୍ଆଇଏଲ୍ର କିଛି 50ଟା MCQ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ତ ଏଇ ଭିଡ଼ିଓଟି ଭଲ ଲାଗିଲେ ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର ବି କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କେଉଁ ଓଡ଼ିଆ କବି କାନ୍ତ କବି ନାମରେ ପରିଚିତ? Option A Gopabandhu, option B Radhanath Ray, option C Laxmikanta Mohapatra, option D ଅଛି ମଧୁସୂଦନ ଦାସ। ତ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ନାମରେ ଆମେ ତାଙ୍କୁ ଜାଣିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, କବି କାହାକୁ ଚିର ଭାସମୟ ବୋଲି କହିଛନ୍ତି? Option A Utkal, option B Bharat, option C ପୃଥିବୀ, ଅପସନ୍ ଡି ଜନ୍ମଭୂମି। ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। କବି ଉତ୍କଳକୁ ଚିର ଭାସମୟ ବୋଲି କହିଛନ୍ତି। ତ ନେକ୍ସଟ ଦେଖିବା option C, sorry, option C ନୁହେଁ, 3 ନମ୍ବର କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। କ'ଣ ଅଛି ନା, ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଥାନ୍ତି? ତ ଅପସନ୍ ଏ ଅଛି ନଦୀ, ଅପସନ୍ ବି ଝରଣା, ଅପସନ୍ ସି ତଡ଼ାଗା, ଅପସନ୍ ଡି ସମୁଦ୍ର। ତ ଏଠି ରାଇଟ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ଡି ସମୁଦ୍ର। ଏଠି ସମୁଦ୍ର ହେଉଛି ରାଇଟ୍ ଆନ୍ସର। ତ ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ଉତ୍କଳ ଜନନୀଙ୍କ ବକ୍ଷରେ ନୀଳ ଭୂଧର ମାଳା କିପରି ଶୋଭା ପାଆନ୍ତି? ତ ଅପସନ୍ ଏ ଆକାଶ, ଅପସନ୍ ବି ତରଙ୍ଗ, ଅପସନ୍ ସି ଚିତ୍ର, ଅପସନ୍ ଡି ବୃକ୍ଷ। ତ 4 ନମ୍ବରର ସଠିକ୍ ଆନ୍ସରଟି ହେଉଛି ତରଙ୍ଗ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାହାର କଳରବରେ ଉତ୍କଳୀୟ ଆକାଶ ମୁଖରିତ ହୋଇଥାଏ? ଅପସନ୍ ଏ ଝରଣା, ଅପସନ୍ ବି ପ୍ରପାତ, ଅପସନ୍ ସି ବିହଙ୍ଗ, ଅପସନ୍ ଡି ପବନ। ତ 5 ନମ୍ବର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ସି ବିହଙ୍ଗ। ବିହଙ୍ଗର ଅର୍ଥ ଜାଣିଛନ୍ତି ପିଲାମାନେ? ବିହଙ୍ଗର ଅର୍ଥ ହେଉଛି ପକ୍ଷୀ, ବିହଙ୍ଗମ ବୋଲି ବି କୁହାଯାଇଥାଏ ସେଟାକୁ। ତ ନେକ୍ସଟ ଦେଖିବା, ସାରଳା ଦାସ କେଉଁ କବି ଭାବରେ ପ୍ରସିଦ୍ଧ? ଏହି କ୍ୱେଶ୍ଚିନ୍ଟା ହେଉଛି ଇମ୍ପୋର୍ଟାଣ୍ଟ, ବାରମ୍ବାର ପ୍ରଶ୍ନ ପଚାରିଥାଏ ଏକ୍ଜାମରେ, ତ ମନେ ରଖନ୍ତୁ। ଅପସନ୍ ଏ ଅଛି ଆଦି କବି, ଅପସନ୍ ବି ଅଛି ସ୍ୱଭାବ କବି, ଅପସନ୍ ସି ଅଛି ଜାତୀୟ କବି, ଅପସନ୍ ଡି ଅଛି ପଲ୍ଲୀ କବି। ତ ଏଠି ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ ଆଦି କବି। ତ ଆମେ ଆଦି କବି ବୋଲି ସାରଳା ଦାସ ଭାବେ ପରିଚିତ। ସୋ ସ୍ୱଭାବ କବି ହେଉଛନ୍ତି ଆମର ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ହେଉଛନ୍ତି ସ୍ୱଭାବ କବି। ତ ଚାଲନ୍ତୁ ଜାତୀୟ କବି। ଜାତୀୟ କବି କିଏ ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ପଲ୍ଲୀ କବି, ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ। ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ। ତ ମନେ ରହିଲା ପିଲାମାନେ? ତ ନେକ୍ସଟ ଦେଖିବା, ଶିବଙ୍କୁ ଭୀମସିଂହ ସିଂହନାଦ ମାଗନ୍ତୁ ବୋଲି କିଏ କହିଥିଲେ? ତ 7 ନମ୍ବର ଅପସନ୍ କ'ଣ ଦେଇଛି? ଏ ନକୁଳ, ବି ସହଦେବ, ସି ଦୁର୍ଯ୍ୟୋଧନ, ଡି ଅର୍ଜୁନ। ତ ରାଇଟ୍ ଆନ୍ସରଟି ହେଉଛି ସହଦେବ। ମନେ ରହିଲା ପିଲାମାନେ? ତ ନେକ୍ସଟ ଦେଖିବା, ଶିବ କେଉଁଥିରୁ ସିଂହନାଦ ବାହାର କରି ଭୀମଙ୍କୁ ଦେଲେ? ଏ ଗୁମ୍ଫା, ବି ବାକ୍ସ, ସି ବ୍ୟାଗ, ଡି ଚିରିକୁଟି। ତ ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି ଚିରିକୁଟି। ମନେ ରହିଲା ପିଲାମାନେ? ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, ଭୀମ କେଉଁ ଦୈତ୍ୟକୁ ମାରି କୈଳାସକୁ ଉଦ୍ଧାର କରିଥିଲେ? ଅପସନ୍ ଏ ଅଛି ଅଶ୍ଳେଷା, ରାବଣ, କୁମ୍ଭକର୍ଣ୍ଣ, କଂସ। ତ 9 ନମ୍ବରର ସଠିକ୍ ଆନ୍ସରଟି ହେଉଛି ଅଶ୍ଳେଷା। ମନେ ରହିଲା? ତ ନେକ୍ସଟ ଦେଖିବା ଆମେ, ଦୁର୍ଯ୍ୟୋଧନ ଗଦାଦ୍ୱୟର ଓଜନ କେତେ କେତେ ପରିମାଣର ଥିଲା? ଅପସନ୍ ଏ 100 100 ଭାର, ଅପସନ୍ ବି 60 60 ଭାର, ଅପସନ୍ ସି 70 70 ଭାର, ଅପସନ୍ ଡି 90 90 ଭାର। ତ ଏଠି ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି 70 70 ଭାର। ମନେ ରହିଲା ପିଲାମାନେ? ଅପସନ୍ ସି 70 70 ଭାର। ତ ନେକ୍ସଟ ଦେଖିବା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଜନ୍ମଗ୍ରହଣ କରିଥିଲେ? ତ କ୍ୱେଶ୍ଚିନ୍ ଚାଲନ୍ତୁ ଅପସନ୍ ପଢ଼ିବା। 1887, 1888, 1889, 1890। ତ ରାଇଟ୍ ଆନ୍ସର୍ଟି କ'ଣ ହେବ ପିଲାମାନେ ଏଠି? ନା 1888 ମସିହାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଗ୍ରହଣ କରିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲକ୍ଷ୍ମୀକାନ୍ତଙ୍କ ମାତା ରାଧାମଣି କେଉଁ ଜମିଦାରଙ୍କର କନ୍ୟା ଥିଲେ? ତ 12 ନମ୍ବର ଅପସନ୍ ଚାଲନ୍ତୁ ପଢ଼ିବା। ନିମାପଡ଼ା, କେନ୍ଦ୍ରାପଡ଼ା, ସାତପଡ଼ା, କଣ୍ଟାପଡ଼ା। ତ 12 ନମ୍ବର ରାଇଟ୍ ଆନ୍ସର୍ଟି ହେଉଛି କଣ୍ଟାପଡ଼ା। କଣ୍ଟାପଡ଼ା ଜମିଦାରଙ୍କ କନ୍ୟା ଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବେ କେବେ ଏଣ୍ଟ୍ରାନ୍ସ ପାସ୍ କଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଅଛି 1905, 1908, 1906, 1907। ତ 13 ନମ୍ବର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, 1907 ମସିହାରେ। ତ ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଅଛି। କେଉଁ ନାଟକରେ କାନ୍ତକବି ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରିଥିଲେ? ଅପସନ୍ ଏ କାଞ୍ଚି କାବେରୀ, ବନହଂସୀ, ଅରଣ୍ୟ ଫସଲ, ମାୟାମୃଗ। ତ 14 ନମ୍ବର କରେକ୍ଟ ଆନ୍ସର୍ଟି ହେଉଛି କାଞ୍ଚି କାବେରୀ। ମନେ ରହିଲା ପିଲାମାନେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲକ୍ଷ୍ମୀକାନ୍ତ କେଉଁ ବି ମହାବିଦ୍ୟାଳୟରୁ ବିଏ ପାସ୍ କରିଥିଲେ? ତ ଏଠି ଟିକେ ମିଷ୍ଟେକ୍ ଅଛି ପିଲାମାନେ, ପଟା କ ହେବା କଥା, ଏଇଟା ପ ହେଇଯାଇଛି, ଠିକ୍ କରିନେବେ, ଠିକ୍ କରି ପଢ଼ିନେବେ। ତ ଅପସନ୍ ଏ ଅଛି ବିଜେପି, ଅପସନ୍ ବି ଅଛି ଧରଣୀଧର, ଅପସନ୍ ସି ଅଛି ରେଭେନ୍ସା, ଅପସନ୍ ଡି ଅଛି ରାଜଧାନୀ। ତ ଏଠି କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ନା କରେକ୍ଟ ଆନ୍ସର୍ଟି ହେଉଛି ସି, ରେଭେନ୍ସା ମହାବିଦ୍ୟାଳୟରୁ ସିଏ ବିଏ ପାସ୍ କରିଥିଲେ। ତ ନେକ୍ସଟ ଦେଖିବା କ'ଣ ଅଛି। କେବେ ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ କବିତାଟି ରଚନା କରିଥିଲେ? ତ 16 ନମ୍ବର ଅପସନ୍ କ'ଣ ଦେଇଛି ପଢ଼ିବା ପିଲାମାନେ। 1910, 1912, 1911, 1913। ତ ରାଇଟ୍ ଆନ୍ସର୍ଟି କ'ଣ ହେବ ପିଲାମାନେ? ଅପସନ୍ ବି, 1912 ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ କବିତାଟି ରଚନା କରିଥିଲେ। ତ ମନେ ରହିଲା ପିଲାମାନେ? ତ ନେକ୍ସଟ ଯିବା ଚାଲନ୍ତୁ 16 ନମ୍ବର କ୍ୱେଶ୍ଚିନ୍। ତ 17 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା ଆମେ। ତ ଚାଲନ୍ତୁ ଦେଖିବା ଏଠି କ'ଣ ଅଛି। 17 ନମ୍ବର କ୍ୱେଶ୍ଚିନ୍ରେ କେଉଁଠାରେ ଲକ୍ଷ୍ମୀକାନ୍ତକୁ କାନ୍ତକବି ଭାବେ ଘୋଷଣା କରାଯାଇଛି? ତ ଅପସନ୍ ଅଛି, ଅପସନ୍ କ'ଣ ଅଛି ପିଲାମାନେ? Bhadrak high school, Ravenshaw collegiate school, Ranihat high school, Balasore ଜିଲ୍ଲା ସ୍କୁଲ। ତ ରାଇଟ୍ ଅପସନ୍ଟି ହେବ ଅପସନ୍ ଏ, ଭଦ୍ରକ ହାଇସ୍କୁଲ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ କ'ଣ ଅଛି। ଉତ୍କଳ ସାହିତ୍ୟ ପତ୍ରିକାର ଲକ୍ଷ୍ମୀକାନ୍ତ କେଉଁ ମନୋରମ ଗଦ୍ୟ ରଚନା, ସରି ପିଲାମାନେ, ଏଇଟା ଟିକେ ମୁଁ ଟିକେ ଛୋଟ କରିଦେଉଛି, ତ ପୁରା କ୍ୱେଶ୍ଚିନ୍ଟା ଦେଖାଯିବ। ତ ଚାଲନ୍ତୁ ଦେଖିବା। ଓକେ, ତ ଗଦ୍ୟ ରଚନାଟି ପ୍ରକାଶିତ ହୋଇଥିଲା। ଅପସନ୍ ଏ କଟକ ସଫର, ଅପସନ୍ ବି ଡିମ୍ବକ୍ରେସି ସଭା, ଅପସନ୍ ସି ହନୁମନ୍ତ ବସ୍ତ୍ରହରଣ, ଅପସନ୍ ଡି ଅସହଯୋଗୀର ଆତ୍ମକଥା। ତ 18 ନମ୍ବର ରାଇଟ୍ ଆନ୍ସର୍ଟି ହେଉଛି ଡି, ଅପସନ୍ ନମ୍ବର ଡି, ଅସହଯୋଗୀର ଆତ୍ମକଥା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା ଚାଲନ୍ତୁ କ'ଣ ଅଛି ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିବା ପତ୍ରିକାର ନାମ କ'ଣ? ଅପସନ୍ ଏ କଥା, ଅପସନ୍ ବି ଡଗର, ଅପସନ୍ ସି ନରରବି, ଅପସନ୍ ଡି ଉତ୍କଳ ସାହିତ୍ୟ। ତ 19 ନମ୍ବର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି ଡଗର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ସମ୍ପ୍ରଦାୟର ବ୍ୟକ୍ତି ଥିଲେ? ଅପସନ୍ ଏ ଶୈବ, ଅପସନ୍ ବି ବ୍ରାହ୍ମଣ, ଅପସନ୍ ସି ଶାକ୍ତ, ଅପସନ୍ ଡି ବୈଷ୍ଣବ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ବୈଷ୍ଣବ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବୈଷ୍ଣବ ସମ୍ପ୍ରଦାୟର ବ୍ୟକ୍ତି ଥିଲେ। ତ ମନେ ରହିଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ଏଠି 21 ନମ୍ବର। ଚାଲନ୍ତୁ, କାଠ ଗଳ୍ପରେ ଗାଳ୍ପିକ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରଦର୍ଶନ କରିଛନ୍ତି? ଅପସନ୍ ଏ ତ୍ୟାଗ ଓ ସଂଯମ, ଅପସନ୍ ବି ଗର୍ବ ଓ ଅହଙ୍କାର, ଅପସନ୍ ସି ସ୍ୱାର୍ଥ ଓ ଶଠତା, ଅପସନ୍ ଡି ଅଭିମାନ ଓ ଅହମିକ। ତ ରାଇଟ୍ ଆନ୍ସର୍ଟି କ'ଣ ହେବ ପିଲାମାନେ? ଅପସନ୍ ସି ସ୍ୱାର୍ଥ ଓ ଶଠତା।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗାଳ୍ପିକ କେଉଁ ଗୋଦାମରୁ କାଠ କିଣିଥିଲେ? ତ ଏଠି କ୍ୱେଶ୍ଚିନ୍ ଯାକ ମିକ୍ସ ହେଇକି ଅଛି ପିଲାମାନେ। ତ ଚାଲନ୍ତୁ ଦେଖିବା। Option A Bhushan, option B Bharat, option C Cuttack, option D Bhubaneswar. ତ ଏଠି ରାଇଟ୍ ଆନ୍ସର୍ଟି ହେଉଛି ଭାରତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 23 ନମ୍ବର କ୍ୱେଶ୍ଚିନ୍, କୁଇଣ୍ଟାଲରୁ କେତେ ଟଙ୍କା ଦେଇ ଗାଳ୍ପିକ ଗୋଦାମରୁ କାଠ କିଣିଲେ? Option A 12, option B 10, option C 14, option D 8। ତ ରାଇଟ୍ ଅପସନ୍ଟି ହେଉଛି ଅପସନ୍ ଏ 12 କୁଇଣ୍ଟାଲ। କୁଇଣ୍ଟାଲକୁ 12 ଟଙ୍କା ଦେଇ ଗାଳ୍ପିକ ଗୋଦାମରୁ କାଠ କିଣିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗାଳ୍ପିକ କିଣିଥିବା କାଠର ନାମ କ'ଣ? ଅପସନ୍ ଏ ଶାଳ, ଅପସନ୍ ବି ଧ, ଅପସନ୍ ସି ଶାଗୁଆନ, ଅପସନ୍ ଡି ଜାମୁ। 24 ନମ୍ବରର ରାଇଟ୍ ଆନ୍ସର୍ଟି ହେଉଛି ଧ। ପିଲାମାନେ, ଯଦି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଟିକେ ଯଦି ସ୍ପିଡ଼ ହେଇଯାଉଛି, ତ ଆପଣ ଯେଉଁ ଅଛି ସ୍ଲୋ କରିକି ମଧ୍ୟ ଦେଖିପାରିବେ। ତ 50ଟା କ୍ୱେଶ୍ଚିନ୍ ଅଛି ଯେହେତୁ ଟିକେ ସ୍ପିଡ଼ ବି କରିବା ପାଇଁ ପଡ଼ିବ, ନହେଲେ ତ ଅଧିକ ଟାଇମ୍ ବି ହେଇଯାଇପାରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ଗାଳ୍ପିକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଏ ସମତଳ, ବି ଉପକୂଳ, ସି ବିହାର, ଡି ଜଙ୍ଗଲ। 25 ନମ୍ବର ରାଇଟ୍ ଆନ୍ସର୍ଟି ହେଉଛି ଜଙ୍ଗଲ। ଗାଳ୍ପିକ ନିଜକୁ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଫଲ୍ଗୁ ଏକାଙ୍କିକାଟାର ନାଟ୍ୟକାରଙ୍କ ନାମ କ'ଣ? ତ ଯଦି ଉତ୍ତର ଯଦି ଜାଣିଥିବେ, ତାହେଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। Option A Baishnab Pani, option B Manoranjan Das, option C Ramachandra Mishra, option D Raghunath Panda. ତ 26ର ରାଇଟ୍ ଆନ୍ସର୍ଟି ହେଉଛି ମନୋରଞ୍ଜନ ଦାସ। ତ 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ଛୋଟ ନାଟକ ଫଲ୍ଗୁ କେଉଁ ପରିବାରର ଚିତ୍ର ବହନ କରିଛି? ଏ ଦରିଦ୍ର, ବି ଖଟିଖିଆ, ସି ମଧ୍ୟବିତ୍ତ, ଡି ସ୍ୱଚ୍ଛଳ। ତ 27 ନମ୍ବର ରାଇଟ୍ ଆନ୍ସର୍ଟି ହେଉଛି ମଧ୍ୟବିତ୍ତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ନା ସୁବ୍ରତଙ୍କ ବୟସ ପାଖାପାଖି କେତେ ଥିଲା? ଏ 25, ବି 30, ସି ଅପସନ୍ ହେଉଛି 20, ଡି ଅପସନ୍ ହେଉଛି 35। ତ 28ର ରାଇଟ୍ ଅପସନ୍ ହେଉଛି 35। ସୁବ୍ରତଙ୍କ ବୟସ ପାଖାପାଖି କେତେ ଥିଲା ନା 35 ବର୍ଷ ଥିଲା। ତ ଚାଲନ୍ତୁ ନେକ୍ସଟ ଦେଖିବା। ସୁବ୍ରତଙ୍କ ଘର ବାଁ ପାଖ ଝରକା ଦେଇ କେଉଁ ରାଗିଣୀର ବଂଶୀ ସ୍ୱର ଭାସି ଆସୁଥିଲା? ପୁରବୀ, ସୁରଭି, ମଦକାନ୍ତା, ମନ୍ଦାକାନ୍ତା, ମେଘମହଲାର। ତ 29ର ରାଇଟ୍ ଆନ୍ସର୍ଟି ହେଉଛି ଏ ଅପସନ୍, ପୁରବୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। 30 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ସୁବ୍ରତ କେଉଁ ଚାକିରି କରିଥିଲେ? ଅଧ୍ୟାପକ, ଚିକିତ୍ସକ, ଓକିଲ, ମିଲିଟାରୀ। ତ 30 ନମ୍ବର ରାଇଟ୍ ଆନ୍ସର୍ଟି ହେଉଛି ଅଧ୍ୟାପକ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଦେଖ ପିଲାମାନେ, ଗ୍ରାମାରର କ୍ୱେଶ୍ଚିନ୍ ପଳେଇ ଆସିଲାଣି। ଏ ଯୋଗ୍ୟତା, ବି ଆସତି, ସି ବାକ୍ୟାଂଶ, ଡି ଆକାଂକ୍ଷା। ତ 31 ନମ୍ବରର ରାଇଟ୍ ଆନ୍ସର୍ଟି ହେଉଛି ଆସତି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସତି ବୋଲି କୁହାଯାଏ। ଦେଖନ୍ତୁ ପିଲାମାନେ, ଏଇଟା ଏକ ମାର୍କିଆ କ୍ୱେଶ୍ଚିନ୍ରେ ବି ପଚାରିପାରେ। ତମକୁ ଯଦି ସେ କ୍ୱେଶ୍ଚିନ୍ କରିବ ଆସତି କାହାକୁ କୁହାଯାଏ ନା, ଆପଣମାନେ ସେଠି ଆନ୍ସର୍ ଦେବେ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସତି ବୋଲି କୁହାଯାଏ। ଦେଖ, ଏଠିରେ 2 ମାର୍କ ଆପଣ ଇନକ୍ରିଜ୍ କରିପାରିବେ। ଏକ ତ ଗୋଟେ ଯଦି ମଲ୍ଟିପୁଲ୍ ଚଏସ୍ରେ ଯଦି ପଡ଼ିଲା, ତାହେଲେ ଆପଣ ଆସତି ବୋଲି ଦେଇପାରିବେ। ଯଦି ଆସତି କାହାକୁ କୁହାଯାଏ ମଧ୍ୟ ଆପଣ ସେଇଠି ଆନ୍ସର୍ ଲେଖିପାରିବେ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସତି ବୋଲି କୁହାଯାଏ। ତ ବୁଝିପାରିଲେ, ଏଠି କ୍ଲିୟର ହେଇଗଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 32 କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ଅପସନ୍ ଏ ଆସତି, ଅପସନ୍ ବି ବାକ୍ୟାଂଶ, ଅପସନ୍ ସି ଆକାଂକ୍ଷା, ଅପସନ୍ ଡି ଖଣ୍ଡବାକ୍ୟ। ତ 32ର ରାଇଟ୍ ଅପସନ୍ଟି ହେଉଛି ବାକ୍ୟାଂଶ। ଏଇଠି ବି ଆମେ ଡବଲ କ୍ୱେଶ୍ଚିନ୍ କରିପାରିବା। ଏଠି ବାକ୍ୟାଂଶ କାହାକୁ କୁହାଯାଏ କହିଲେ ମଧ୍ୟ ଆପଣ ବାକ୍ୟକୁ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଏ। ତ ଚାଲନ୍ତୁ ନେକ୍ସଟ କରିବା। ଏଇ କ୍ୱେଶ୍ଚିନ୍ଟିକୁ ଏମିତି ପଢ଼ନ୍ତୁ, ଆପଣଙ୍କୁ ଯଦି ସେ ପଚାରିବ ବାକ୍ୟାଂଶ କାହାକୁ କୁହାଯାଏ, ତାପରେ ମଧ୍ୟ ଆପଣମାନେ ଏଇ ଆନ୍ସର୍ଟି ଦେଇପାରିବେ। ଯଦି ଆନ୍ସର୍ ଯଦି ଆପଣଙ୍କୁ ସେ ଡେଫିନେସନ୍ ଦେଇଦେଇଛି, ତାର ମାନେ ମେନ୍ ମିନିଂ କାହାକୁ କୁହାଯାଏ ଯଦି ସେ ପଚାରିଛି ନା, ତାହେଲେ ମଧ୍ୟ ଆପଣ ଏହି ଉତ୍ତରଟି ଦେଇପାରିବେ। ତ ଚାଲନ୍ତୁ ନେକ୍ସଟ କ'ଣ ଦେଇଛି? 33 ଦେଇଛି କୋଶ୍ଚିନ୍, ଏକ ବା ଏକାଧିକ ପଦ ମିଳିତ ହୋଇ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଅପସନ୍ ଏ ଛନ୍ଦ, ଅପସନ୍ ବି ପଦ, ଅପସନ୍ ସି ଶବ୍ଦ, ଅପସନ୍ ଡି ବାକ୍ୟ। ତ ଏଇଟା ହେଉଛି ସହଜ ପ୍ରଶ୍ନ ପିଲାମାନେ, ଅପସନ୍ ଡି ବାକ୍ୟ। ଆର ବି ମଧ୍ୟ ବାକ୍ୟ କାହାକୁ କୁହାଯାଏ ବୋଲେ ମଧ୍ୟ ଆପଣ ଏଇ ଆନ୍ସରଟି ଲେଖିପାରିବେ। ଯଦି ଏହି ଏମିତି ଯଦି ପଚାରିଥାଏ, ତାହେଲେ ଆପଣ ବାକ୍ୟ ବୋଲି ଅପସନ୍ରେ ଚୁଜ୍ କରିବେ। ତ ନେକ୍ସଟ ଦେଖିବା କ'ଣ ଅଛି। ହଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, କାହାର ଅଭାବରୁ ଏହା ବାକ୍ୟ ପଦବାଚ୍ୟ ନୁହେଁ? ଏ ଆସତି, ବି ଯୋଗ୍ୟତା, ସି ଆକାଂକ୍ଷା, ଡି ବାକ୍ୟାଂଶ। ତ 34 ନମ୍ବରର ରାଇଟ୍ ଆନ୍ସରଟି ହେଉଛି ଆସତି। ତ ଟିକେ ପୂର୍ବରୁ ମୁଁ କହିଥିଲି ଆସତି କାହାକୁ କୁହାଯାଏ। ତ ଯେ ଆପଣ ଯଦି ସେଇଟା ମନେ ରଖିଥିବେ ନା, ତ ତାହେଲେ ଏଇ ବାକ୍ୟ ପଢ଼ିଲେ ମାତ୍ରେ ହିଁ ଆପଣମାନଙ୍କୁ ରାଇଟ୍ ଆନ୍ସରଟା ମାଇଣ୍ଡକୁ ଆସିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ପାଣିରେ ଗଛଟି ଜଳିଗଲା। ଆଚ୍ଛା, ଏଇ ବାକ୍ୟଟିର କିଛି ମିନିଂ ଅଛି କି? ପାଣିରେ କେବେ ଗଛ ଜଳିଲାଣି କି ନା ନାହିଁ? କାହା ଅଭାବରୁ ଏ ବାକ୍ୟଟି ହୋଇପାରିବ ନାହିଁ? ଯଦି ଉତ୍ତର ଜାଣିଥିବେ, ସାଙ୍ଗେ ସାଙ୍ଗେ କମେଣ୍ଟ ମାଧ୍ୟମରେ ଆନ୍ସର ଜଣାନ୍ତୁ। ଅପସନ୍ ଏ ଆସତି, ଅପସନ୍ ବି ବାକ୍ୟାଂଶ, ଅପସନ୍ ସି ଆକାଂକ୍ଷା, ଅପସନ୍ ଡି ଯୋଗ୍ୟତା। ଦେଖ, ପାଣିରେ ଗଛଟି ଜଳିଗଲା। ଫର୍ ଏକ୍ଜାମ୍ପଲ୍ ହେଇଛି, ଛେଳିଟି ଆକାଶରେ ଉଡ଼ୁଛି, ଛେଳିଟି ଆକାଶରେ ଉଡ଼ୁଛି। ଆଚ୍ଛା, ମୋତେ କହିଲେ ପିଲାମାନେ, ଛେଳିଟିର କ'ଣ ଆକାଶରେ ଉଡ଼ିବା ଯୋଗ୍ୟତା ଅଛି କି ନାହିଁ? ତ ସେ କେମିତି ଉଡ଼ିବ? ତାହେଲେ ଏଇଟା ହେଉଛି ଯୋଗ୍ୟତା ଶୂନ୍ୟ। ତ 35 ନମ୍ବର ରାଇଟ୍ ଅପସନ୍ଟି ହେଉଛି ଯୋଗ୍ୟତା, କାହିଁକି ନା ପାଣିର ଯୋଗ୍ୟତା ନାହିଁ ସେ ଗଛଟିକୁ ଜଳାଇବା ପାଇଁ। ଗଛଟିକୁ କିଏ ଜଳାଇ ପାରିବ? ନିଆଁ, ପାଣି ନୁହେଁ, ଯେହେତୁ ପାଣିର ଯୋଗ୍ୟତା ହିଁ ନାହିଁ। ତ ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 36 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ, ଆକାଂକ୍ଷା, ଅପସନ୍ ସି ଯୋଗ୍ୟତା, ଅପସନ୍ ଡି ଆସତି। ତ 36ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି ଆକାଂକ୍ଷା। ଦେଖ, ଏଠି ଆମେ ଡବଲ ଭାବେ ମନେ ରଖିପାରିବା। ଆକାଂକ୍ଷା କାହାକୁ କୁହାଯାଏ ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ ଯଦି ପଚାରେ ଏକ୍ଜାମରେ, ତ ଆପଣ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ତ 37ର ରାଇଟ୍ ଅପସନ୍ ହେଉଛି ଯୋଗ୍ୟତା। ତ ଚାଲନ୍ତୁ ନେକ୍ସଟ, ଯୋଗ୍ୟତା। ଏବେ ମୁଁ ଟିକେ ପୂର୍ବରୁ କହିଥିଲି ନା, ପାଣିର ଯୋଗ୍ୟତା ନାହିଁ ଗଛକୁ ଜଳାଇବା ପାଇଁ, ସେଇଠି ଆମେ କ'ଣ ଯୋଗ୍ୟତା ଶୂନ୍ୟ ଥିଲା ପାଣିର। ତ ଏଠି ଯୋଗ୍ୟତା କାହାକୁ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ। ଏବେ ମୁଁ କହିଲି ମାଛଟି ପାଣିରେ ପହଁରୁଛି, କାହିଁକି ନା ଏଇଟା ଗୋଟେ ଯୋଗ୍ୟତାର ବାକ୍ୟ, କାହିଁକି ନା ମାଛଟିର ପାଣିରେ ପହଁରିବା ଯୋଗ୍ୟତା ଅଛି। ଏବେ ପକ୍ଷୀଟି ଆକାଶରେ ଉଡ଼ୁଛି, ତ ପକ୍ଷୀର କ'ଣ ଆକାଶରେ ଉଡ଼ିବା ଯୋଗ୍ୟତା ଅଛି। ତ ଏଇଟା ଯୋଗ୍ୟତାର ଗୋଟେ ବାକ୍ୟ। ତ ଯୋଗ୍ୟତା କାହାକୁ କୁହାଯାଏ, ଆକାଂକ୍ଷା କାହାକୁ କୁହାଯାଏ, ବାକ୍ୟ କାହାକୁ କୁହାଯାଏ, ଆସତି କାହାକୁ କୁହାଯାଏ, ବୁଝିପାରିଲେ ପିଲାମାନେ? ଯଦି କିଛି ଡାଉଟ୍ ହେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, 38 କ୍ୱେଶ୍ଚିନ୍ କ'ଣ ଅଛି? ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଆସତି ନା ବାକ୍ୟାଂଶ ନା ଯୋଗ୍ୟତା ନା ଖଣ୍ଡବାକ୍ୟ? ତ 38ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି ଖଣ୍ଡବାକ୍ୟ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକ୍ୟରେ ଦ୍ୱିକର୍ମକ କ୍ରିୟାର ମୁଖ୍ୟ କର୍ମ କାହା ପରେ ବ୍ୟବହାର କରାଯାଏ? କର୍ତ୍ତା, ଗୌଣ କର୍ମ, ବିଶେଷଣ, କ୍ରିୟା। ତ ଏହାର ରାଇଟ୍ ଅପସନ୍ଟି କ'ଣ ହେବ ପିଲାମାନେ? ନା ଗୌଣ କର୍ମ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ସାଧାରଣତଃ କ୍ରିୟାପଦ ବାକ୍ୟରେ କେଉଁ ସ୍ଥାନରେ ବ୍ୟବହୃତ ହୋଇଥାଏ? ଶେଷରେ ନା କର୍ତ୍ତା ପୂର୍ବରୁ ନା ଆରମ୍ଭରୁ ନା ମଝିରେ? ତ 40 ନମ୍ବର ସଠିକ୍ ଆନ୍ସରଟି ହେଉଛି ଶେଷରେ। କ୍ରିୟାପଦ ବାକ୍ୟର ଶେଷରେ ବ୍ୟବହୃତ ହୋଇଥାଏ। ମନେ ରହିଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା।
ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ଶବ୍ଦ ବାକ୍ୟର କେଉଁ ସ୍ଥାନରେ ବସିପାରେ? ଆରମ୍ଭରେ ନା ଶେଷରେ ନା ମଝିରେ ନା ଆରମ୍ଭରେ ଓ ମଝିରେ? ତ 41 ନମ୍ବରର ରାଇଟ୍ ଆନ୍ସରଟି ହେଉଛି ବି, ଶେଷରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 42 ନମ୍ବର, ସାଧାରଣତଃ ବାକ୍ୟର ଆରମ୍ଭରେ କେଉଁ ପଦ ବସିଥାଏ? ଅପସନ୍ ଏ କ୍ରିୟା, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି କର୍ତ୍ତା, ଅପସନ୍ ଡି କର୍ମ। ତ 42 ନମ୍ବରର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି କର୍ତ୍ତା। ମନେ ରହିଲା ପିଲାମାନେ? ଅପସନ୍ ସି କର୍ତ୍ତା। 42 ନମ୍ବରର ଆନ୍ସର ହେଉଛି ଅପସନ୍ ସି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କେଉଁ ପଦ ପରେ ବସିଥାଏ? କର୍ତ୍ତା, ସମ୍ବନ୍ଧ, କର୍ମ, କ୍ରିୟା। ତ 43 ନମ୍ବର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି କ୍ରିୟା। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କାହା ପୂର୍ବରୁ ବସେ? ଅପସନ୍ ଏ କ୍ରିୟା, ଅପସନ୍ ବି କର୍ତ୍ତା, ଅପସନ୍ ସି ବିଶେଷଣ, ଅପସନ୍ ଡି ସମ୍ବୋଧନ ପଦ। ତ 44 ନମ୍ବରର ସଠିକ୍ ଆନ୍ସରଟି ହେଉଛି କ୍ରିୟା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ। 45 ନମ୍ବର କ୍ୱେଶ୍ଚିନ୍। ଆଉ ମାତ୍ର 5ଟି କ୍ୱେଶ୍ଚିନ୍ ରହିଲା ଡିସ୍କସନ୍ କରିବା ପାଇଁ। ତ ଆପଣମାନଙ୍କର କିଛି ଯଦି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଅନ୍ୟ କିଛି ଅଲଗା କିଛି ଅବଜେକ୍ଟିଭ୍ ଟାଇପ୍ର ଯଦି କ୍ୱେଶ୍ଚିନ୍ କିଛି ଦରକାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ମୁଁ ଆହୁରି ବହୁତ ଗୁଡ଼ିଏ SA 1 exam ପାଇଁ ମଲ୍ଟିପୁଲ୍ ଟାଇପ୍ସ ଅଫ୍ କ୍ୱେଶ୍ଚିନ୍ ନେଇକି ଆସିବି। ଯଦି ଆପଣମାନଙ୍କୁ ଯଦି ଲଙ୍ଗ୍ କ୍ୱେଶ୍ଚିନ୍, ଦୀର୍ଘ ଉତ୍ତରମୂଳକ ସରଳାର୍ଥ ଯଦି କିଛି ବୁଝିବାର ଅଛି, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ମୋତେ କହିପାରନ୍ତୁ। ତାପରେ ସେଥିପାଇଁ ମଧ୍ୟ ମୁଁ କିଛି ଅଲଗା ଭିଡ଼ିଓ ବନେଇବି। ତ ଚାଲନ୍ତୁ ଏବେ ଡିସ୍କସନ୍ କରିବା 45 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ବାକ୍ୟରେ ପଦ୍ୱାନ୍ୱୟୀ ଅବ୍ୟୟ କେଉଁ ପଦ ପରେ ବ୍ୟବହୃତ ହୁଏ? କର୍ମ ଓ କ୍ରିୟା, ଅପସନ୍ ବି କର୍ମ, ଅପସନ୍ ସି କ୍ରିୟା, ଅପସନ୍ ଡି ସମ୍ବୋଧିତ। ତ 45 ନମ୍ବର ରାଇଟ୍ ଆନ୍ସରଟି ହେଉଛି ସମ୍ବୋଧିତ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକ୍ୟରେ ସାଧାରଣତଃ ସମ୍ବୋଧନ ପଦ କେଉଁ ପଦ ପରେ ରଖାଯାଏ? ଅପସନ୍ ଏ ମଝିରେ, ଅପସନ୍ ବି ଶେଷରେ, ଅପସନ୍ ସି ଆରମ୍ଭରେ ବା ଶେଷରେ, ଅପସନ୍ ଡି ଆରମ୍ଭରେ। ତ 46 ନମ୍ବର ରାଇଟ୍ ଆନ୍ସରଟି ହେଉଛି ଆରମ୍ଭରେ ବା ଶେଷରେ। ଦେଖନ୍ତୁ, ସମ୍ବୋଧନ ପଦ, ଏବେ ଆମେ ଘରେ ଆମ ମାଆଙ୍କୁ କ'ଣ ବୋଲି ସମ୍ବୋଧନ କରୁଛନ୍ତି? ମା ବୋଲି ସମ୍ବୋଧନ କରୁଛନ୍ତି। ତ ଏଇଟା ଗୋଟେ ସମ୍ବୋଧନ ପଦ ହେଲା ନା ନାହିଁ? ତ ଏହିପରି ଭାବରେ ବିଭିନ୍ନ ବହୁତ ଗୁଡ଼ିଏ ସମ୍ବୋଧନ ପଦ ରହିଛି। ଚାଲନ୍ତୁ ନେକ୍ସଟ କ'ଣ ଅଛି ଦେଖିବା। ବାକ୍ୟର ଆରମ୍ଭରେ ବେଳେବେଳେ କେଉଁ କାରକ ରଖାଯାଏ? ତ ଦେଖନ୍ତୁ, କାରକ ଚାପ୍ଟରରୁ ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଥାଏ ଏକ୍ଜାମରେ। ତ ଏଇ କ୍ୱେଶ୍ଚିନ୍ରେ ଦେଖିବା। ଅପସନ୍ ଏ ଅଛି ଅପାଦାନ, ଅପସନ୍ ବି ଅଛି ଅଧିକରଣ, ଅପସନ୍ ସି ଅଛି ସମ୍ପ୍ରଦାନ, ଅପସନ୍ ଡି ଅଛି କରଣ। ତ 47ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଅଧିକରଣ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ବାକ୍ୟରେ ନ କାହା ପୂର୍ବରୁ ବସିଥାଏ? ବିଶେଷଣ ନା କର୍ମ ନା କ୍ରିୟା ନା କର୍ତ୍ତା? ତ ଏର ରାଇଟ୍ ଆନ୍ସରଟି କ'ଣ ହେବ ପିଲାମାନେ? ଅପସନ୍ ସି କ୍ରିୟା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ବିଶେଷଣ ପଦ କେଉଁ ପଦ ପୂର୍ବରୁ ବସିଥାଏ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି କ୍ରିୟା ଓ କର୍ମ, ଅପସନ୍ ସି କର୍ମ, ଅପସନ୍ ଡି କ୍ରିୟା। ତ 49ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ ବିଶେଷ୍ୟ। ତ ଲାଷ୍ଟ କ୍ୱେଶ୍ଚିନ୍ ରହିଲା 50 ନମ୍ବର। 50 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବ୍ୟବହୃତ ବିନା କେଉଁ ପ୍ରକାରର ପଦ ଅଟେ? ନା ଅପସନ୍ ଏ କ୍ରିୟା, ଅପସନ୍ ବି କର୍ମ, ଅପସନ୍ ସି କର୍ତ୍ତା, ଅପସନ୍ ଡି ଅବ୍ୟୟ। ତ 50 ନମ୍ବର ରାଇଟ୍ ଅପସନ୍ଟି ହେଉଛି ଅପସନ୍ ଡି ଅବ୍ୟୟ।